ନିଜ ବାପା ମା ଥାଇକି ବି ଟିକେ ପଚା ଉଚା ନ କରିଥିବାରୁ, ତାଙ୍କେ ସେତିକି ଦେଇଥିବାରୁ ବାପା ମାଆଠୁ ବଳକା ହେଇଗଲେ।
ଆଜି ହେଉଛି ରଜ। ବିଭିନ୍ନ ସ୍ଥାନରେ ପିଠା ମିଠା ଖାଇ, ଦୋଳି ଖେଳି ରଜ ମଉଜ କରନ୍ତି ସମସ୍ତେ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ରଜରେ ନୂଆ ପୋଷାକ ଖଣ୍ଡେ ମଧ୍ୟ ପାଆନ୍ତି ନାହିଁ। ପିଠାପଣା ତ ସେମାନଙ୍କ ପାଇଁ ସ୍ୱପ୍ନ। ତେବେ ସେଇଭଳି ଲୋକଙ୍କ ସହିତ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କଟକର ଭଗବାନ ବିଶ୍ୱାଳ। ତାଙ୍କ ନାମ ଯେମିତି, କାମ ମଧ୍ୟ ସେମିତି। ଭଗବାନ ନିଜର ମାତା ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କ୍ଷେତ୍ରରେ ନିଜକୁ ନିସ୍ୱାର୍ଥପର ଭାବରେ ନିୟୋଜିତ କରିଛନ୍ତି। ଆଜି ସକାଳୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଖାଦ୍ୟ ଦେବା ସହ ଶାଢ଼ୀ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଭଗବାନ। ଏହାଦ୍ୱାରା ସେ ପ୍ରକୃତ ରଜ ପର୍ବର ଆନନ୍ଦ ପାଇଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମ ବାପା ମାଆଙ୍କର ଇଚ୍ଛା ଶକ୍ତି ନେଇ ଦୀର୍ଘ 20 ବର୍ଷ, 25 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛୁ। ଶୀତ ଦିନେ ଆମେ କମ୍ବଳ ବାଣ୍ଟୁଛୁ, ଅନ୍ୟ ଦିନେ ଆମେ ବସ୍ତ୍ର ବାଣ୍ଟୁଛୁ, ବିସ୍କୁଟ ପ୍ରତି ରବିବାର କ୍ୟାନ୍ସର ହସ୍ପିଟାଲରେ, ଗାଁରେ, ଏମିତି ସବୁ ବିଭିନ୍ନ ଜାଗାରେ ଚାଲିଛି। ଯେହେତୁ ଏ ଏରିଆରେ ଆମେ ରହୁଛୁ, ତେଣୁ ଏ ଏରିଆ ଲୋକଙ୍କୁ ଖୁସି ବନେଇବା ପାଇଁ ରଜରେ ଗରିବ ଲୋକଙ୍କୁ ଆମେ ଏ ଏରିଆର ପାଖାପାଖି 1100ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ଗୋଟେ ଶାଢ଼ୀ, ବିସ୍କୁଟ, ପୁରୁଷ ଲୋକଙ୍କୁ ଗୋଟେ ଲୁଙ୍ଗି, ଗାମୁଛା, ବିସ୍କୁଟ ଦିଆହେଉଛି। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ବାପାଙ୍କ ଗୁରୁ ଯେ, ତାଙ୍କର ସଦିଚ୍ଛା ଅନୁସାରେ ପୂରଣ ହେଉଛି, ବାପା ମାଆଙ୍କର ଇଚ୍ଛା ପୂରଣ ହେଉଛି। ବାସ୍, ଏଇ ହେଉଛି ଆମର କର୍ତ୍ତବ୍ୟ।
ଆଜି ରଜ ସମସ୍ତଙ୍କ ସହିତ ଖୁସି ଆନନ୍ଦ ଉତ୍ସବ ମନାଉଛି। ମାନେ କହନ୍ତି ନିଜ ପରିବାର ସହିତ ମନାନ୍ତି, ଏଠି କିନ୍ତୁ ମାନେ ସମସ୍ତେ ସମସ୍ତଙ୍କ ମୁହଁରେ ହସ ଫୁଟୁଛି, ସମସ୍ତେ ଖାଉଛନ୍ତି, ବସ୍ତ୍ର ନେଉଛନ୍ତି, ବିସ୍କୁଟ ନେଉଛନ୍ତି। ବହୁତ ବହୁତ ଆନନ୍ଦ ଆଜି ରଜଟା ଲାଗୁଛି। ମାନେ ଇଏ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ସମ୍ଭବ, କିନ୍ତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମାନେ ସମସ୍ତଙ୍କ ମୁହଁରେ ହସ ଫୁଟୁଛି, ସବୁ ମା ଭଉଣୀମାନେ ନଉ ବିଶ୍ୱାଳ ମହୋଦୟଙ୍କର ଭଗବାନ, ଆଉ ଭଗବାନ ନହେଲେ ଏମିତି ପ୍ରୋଗ୍ରାମ କରିବେନି। ଆଉ ମାନେ ତାଙ୍କଠୁ ଶିଖିବା ଦରକାର ଯେ ସମସ୍ତେ ଏମିତି ସେବା କରିଚାଲିବା ଯେତେ ଦିନ ବଞ୍ଚିଥିବା।
ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଓ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥିବା ଭଗବାନ ଯୁବପିଢ଼ିଙ୍କ ପାଇଁ ଉଦାହରଣ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସବୁ ମା ମାନଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ରହିବ, ସବୁ ଝିଅମାନେ ବି ଭଲ ପାଇବା ଦେବେ। କାହିଁକିନା ଏମିତି ଗୋଟେ ବାପା ଭଳିଆ ବି କେଉଁ ବାପା କି କେଉଁ ମା ସେମିତି ବି କରିବନି, ଯେମିତି ବାପା ମା କଲାଠୁ ଅଧିକ ବଳକା କଲେ। କାହିଁକିନା ସମସ୍ତଙ୍କର ଗୋଟେ ଗୋଟେ ଆଇଁଷ ଲାଗିଗଲେ ତାଙ୍କେ ଆହୁରି ସ୍ୱର୍ଗରେ କ'ଣ, ତାଙ୍କ ଭଗବାନ ଉପରେ ବି ବସିବାକୁ ବି ପଛେଇବେନି। ନିଜ ବାପା ମା ଥାଇକି ବି ଟିକେ ପଚା ଉଚା ନ କରିଥିବାରୁ, ତାଙ୍କେ ସେତିକି ଦେଇଥିବାରୁ ବାପା ମାଆଠୁ ବଳକା ହେଇଗଲେ। ଏମିତି ଦାନ କରିଥିବାରୁ, ଏମିତି ପୁଣ୍ୟ କରିଥିବାରୁ ତାଙ୍କୁ ଭଗବାନ କ'ଣ, ଭଗବାନ ମୁଣ୍ଡ ଉପରେ ବି ବସିବାକୁ ପଛେଇବେନି। ସେଥିପାଇଁ ଆଙ୍କୁ ଆଗ ଜୁହାର, ଭଗବାନଙ୍କୁ ପଛେ ଜୁହାର କଲେ ବି ଏରେ କମ୍ ହେବନି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.